ଆଉ 10 ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ 343 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ସେପଟେ ରେକର୍ଡ 2924 ପଜିଟିଭ୍। ପୁଣି ଗଞ୍ଜାମକୁ ଟପିଲା ଖୋର୍ଦ୍ଧା ଜିଲ୍ଲାରୁ 488 ଆକ୍ରାନ୍ତ ଚିହ୍ନଟ। 60,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 50,000 ଟପିଲା କରୋନା ଟେଷ୍ଟିଂ। ଗତ 24 ଘଣ୍ଟାରେ 52,795 ନମୁନା ପରୀକ୍ଷା, 10,240ଟି PCR ଓ 42,414 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା। ଦିନକରେ ଗଞ୍ଜାମରେ ସର୍ବାଧିକ 8001 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। ଅଗଷ୍ଟରେ ଆକ୍ରାମକ ହେଉଛି କରୋନା। ଦେଶରେ 50,000 ନିକଟତର ହେଲା ମୃତ୍ୟୁ ସଂଖ୍ୟା। ଦିନକରେ 63,490 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 944 ଜଣଙ୍କର ଜୀବନ ନେଲା ଭାଇରସ। ରାଜ୍ୟରେ ବର୍ଷା ବିତ୍ପାତ। ଢେଙ୍କାନାଳରେ ବହୁ ଗାଁ ଜଳମଗ୍ନ। NH 53ରେ ଘାଇ। ପରଜଙ୍ଗ ବ୍ରାହ୍ମଣୀ ଟାପୁରେ ଫସିଲେ 40ରୁ ଅଧିକ ଗୋରୁ। କଟକ ବାଙ୍କିରେ ବୁଡ଼ିଲା ରାସ୍ତାଘାଟ। ମାଲକାନଗିରିରେ ପୋଲ ଉପରେ ପାଣି। କାଲିମେଳା, ବାଲିମେଳା ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଗୁଜରାଟରେ ଜଳପ୍ରଳୟ। କଚ୍ଛ, ସୌରାଷ୍ଟ୍ରୀୟ, କାଥିଆବାଡ଼ ସବୁ ଅଞ୍ଚଳ ଏବେ ଉବୁଟୁବୁ। ସୁରତ, ଜାମନଗର, ନବସାରୀ, ବାଙ୍କାନେର, ଜୁନାଗଡ଼ ସବୁଠି ଭରିଲା ପାଣି। ଘରେ ବାହାରେ ଅଣ୍ଟାଏ ପାଣି। ସଡ଼କରେ ଯିବା ଆସିବା ବି ମୁସ୍କିଲ। ଚୀନକୁ ସାବାଡ଼ କରିବାକୁ ଆମେରିକାର ଆଉ ଏକ ଝଟକା। ହ୍ୱାଇଟ୍ ହାଉସ୍ ବ୍ରିଫିଂରେ ଟ୍ରମ୍ପଙ୍କ ସ୍ପଷ୍ଟ ସନ୍ଦେଶ। ଟିକଟକ୍ ପରେ ଆମେରିକାରେ ବ୍ୟାନ୍ ହୋଇପାରେ ଚାଇନିଜ୍ କମ୍ପାନୀ ଆଲିବାବା। ଅନ୍ୟ କମ୍ପାନୀ ଉପରେ ବି ନଜର।